धर्मस्य तदात्मानं सृजाम्यहम्।
ଆଜିର ମୁରଲୀକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି। ଆଜିର ମହାବାକ୍ୟ 10/3/2022। ବାବା କହୁଛନ୍ତି, ମିଠେ ବଚ୍ଚେ, ଭଗବାନ ଯାହାଙ୍କୁ ସାରା ଦୁନିଆ ସ୍ମରଣ କରୁଛି, ସିଏ ତୁମ ସମ୍ମୁଖରେ ବସିଛନ୍ତି। ତୁମେମାନେ ଏଭଳି ପିତାଙ୍କଠାରୁ ସମ୍ପୂର୍ଣ୍ଣ ସମ୍ପତ୍ତିର ଅଧିକାର ନେଇଯାଅ, ତାଙ୍କୁ ଭୁଲିଯାଅ ନାହିଁ।
ଆମେ କେତେ ଭାଗ୍ୟବାନ, ଯାହାକୁ ସାରା ଦୁନିଆ ଡାକୁଛନ୍ତି, ଯାହାକୁ ସାରା ଦୁନିଆ ଖୋଜୁଛନ୍ତି, ସେ ନିଜେ ଆମ ସମ୍ମୁଖରେ ଅଛନ୍ତି, ଆମେ ବି ତାଙ୍କ ସମ୍ମୁଖରେ ଅଛନ୍ତି। ତେଣୁ ଆମେ କେମିତି ସମ୍ପୂର୍ଣ୍ଣ ସମ୍ପତ୍ତି ନ ନେଇକି ଆମେ ରହିବା? ତେଣୁ ଆମେ ବାବାଙ୍କଠାରୁ ସମ୍ପୂର୍ଣ୍ଣ ସମ୍ପତ୍ତି ନେବା ପାଇଁ ଯାହା ବି ମେହନତ କରିବାକୁ ପଡ଼ୁ, ପୁରୁଷାର୍ଥ ଆମେ ଜରୁର କରିବା।
ଆଜିର ପ୍ରଶ୍ନ ଅଛି, ବାବାଙ୍କର ଶ୍ରୀମତରେ ଯଥାର୍ଥ ଭାବରେ ଚାଲିବାର ଶକ୍ତି କେଉଁ ପିଲାମାନଙ୍କ ଭିତରେ ଥାଏ? ଉତ୍ତର ଅଛି, ଯିଏ ନିଜର ହିସାବ ସତ୍ୟତାର ସହିତ ବାବାଙ୍କୁ ଶୁଣାଇ ପ୍ରତି ପାଦରେ ବାବାଙ୍କଠାରୁ ରାୟ ନେଇଥାନ୍ତି। ଯଦି ବାବାଙ୍କଠାରୁ ରାୟ ନେଲ, ତେବେ ତାହା ପାଳନ କରିବାର ଶକ୍ତି ମଧ୍ୟ ମିଳିଯାଇଥାଏ। ବାବା ପିଲାମାନଙ୍କୁ ଶ୍ରୀମତ ଦେଉଛନ୍ତି, ପିଲାମାନେ ସେହି ବିନାଶୀ ଧନ ରୋଜଗାର କରିବାରେ ଏହି ରୋଜଗାରକୁ ହରାଅ ନାହିଁ, କାରଣ ସେହି ମୂଲ୍ୟହୀନ ରୋଜଗାର ସବୁ ନଷ୍ଟ ହେବାକୁ ଯାଉଛି। ପ୍ରତ୍ୟେକ କଥାରେ ଶ୍ରୀମତ ନେଇ ବହୁତ ସାବଧାନ ରହିବାର ଅଛି, ନିଜକୁ ସମ୍ଭାଳି ଚାଲିବାର ଅଛି, ନିଜ ମତ ପୋଷଣ କର ନାହିଁ।
ତେଣୁ ବାବା କହୁଛନ୍ତି, ଆମେ ଯାହା ବି ଆମେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟାରେ ଯାହା ବି କରୁଛନ୍ତି, ଆମ ମନ ଭିତରେ ଯାହା ବି ଚାଲିଛି, ଯେଉଁ ସଂକଳ୍ପ ଚାଲିଛି, ଆମେ କର୍ମରେ ଯାହା ବି କରୁଛନ୍ତି, ଠିକ୍ ଭୁଲ ସବୁ ସମାଚାର ଯଦି ଆମେ ବାବାଙ୍କ ପାଖରେ ଶୁଣେଇବା, ତାହେଲେ ବାବା ଆମକୁ ରାୟ ଦେବେ ସଠିକ୍ ମାର୍ଗରେ ଯିବା ପାଇଁ। ଆଉ ବାବାଙ୍କୁ ଯଦି ଆମେ ସବୁ ସତ୍ୟ ସମାଚାର ଶୁଣେଇବା, ତାହେଲେ ବାବା ପାଖରୁ ତ ରାୟ ମିଳିବ, ତା ସହିତ ଆମେ ବାବାଙ୍କର ଯେଉଁ ମହାବାକ୍ୟ, ଯେଉଁ ଜ୍ଞାନର ପଏଣ୍ଟ, ଯେଉଁ ଧାରଣା ଆମେ ଜୀବନରେ କରିବା ପାଇଁ ବାବା ପାଖରୁ ଶକ୍ତି ମଧ୍ୟ ଆସିବ। ତେଣୁ ଆମେ ଶ୍ରୀମତରେ ହିଁ ଚାଲିବା। ଶ୍ରୀମତ ବିନା ଆମେ ଆଉ କେଉଁଠି ବି ଆମ ବୁଦ୍ଧିକୁ ଭଟକେଇବା ନାହିଁ।
ଲୌକିକ ପିତା ତାଙ୍କର ପିଲା ପାଇଁ ରୋଜଗାର କରିଥାଏ, ବୁଝନ୍ତି ଯେ ପୁଅ, ନାତି, ଅଣନାତି ଖାଇବେ। ପୁଣି ସେହି ପିଲା ଯେବେ ବାପ ହେବ, ତେବେ ସିଏ ମଧ୍ୟ ନିଜ ପିଲାଙ୍କ ପାଇଁ ରୋଜଗାର କରିବ। ଏବେ ତ ବିନାଶ ସମ୍ମୁଖରେ ଉପସ୍ଥିତ ଅଛି। ତେବେ ବାବାଙ୍କୁ ଯେବେ ପିଲାଙ୍କର ଦିନଚର୍ଯ୍ୟା ବିଷୟରେ ଜଣାପଡ଼ିବ, ତେବେ ସିଏ ମତ ଦେବେ। ତେଣୁ ପ୍ରତ୍ୟେକ ପଦକ୍ଷେପରେ ପଚାରିବାକୁ ପଡ଼ିଥାଏ, କାରଣ ଏପରି ନ ହେଉ ଯେ କୌଣସି ବିକର୍ମ ହେଇଯାଉ। ଏହା ହେଉଛି ବେହଦର ଘର। ବାବା ଏପରି ବସି ବୁଝାଉଛନ୍ତି, ଯେପରିକି ଲୌକିକରେ ବାପା ବସି ବୁଝାଇଥାନ୍ତି।
ତେଣୁ ବାବା ଆମକୁ କେତେ ଭଲ ପାଉଛନ୍ତି। ଲୌକିକରେ ଯେମିତି ବାପା ଜଗିଥାନ୍ତି ପିଲାମାନଙ୍କ ପାଇଁ, ପିଲା କିଛି ଭୁଲ ନ କରୁ, ସେଇଭଳି ବାବା ମଧ୍ୟ ସବୁବେଳେ କହୁଛନ୍ତି ପିଲାମାନଙ୍କୁ, ତୁମେ ସବୁ ସମାଚାର ମୋତେ ଶୁଣେଇ ଦିଅ, କାଳେ ପିଲା କେତେବେଳେ ବଦଳିଯିବ, କେତେବେଳେ ପରିବର୍ତ୍ତନ ହେଇଯିବ। ତେଣୁ ବାବା ସବୁବେଳେ ଆମ ସାଥିରେ ଯେମିତି ଛତ୍ର ଛାୟା ହେଇକି ରହିଛନ୍ତି, ଯେମିତି ଆମେ ଆଉ କିଛି ଭୁଲ ନ କରିବା, ଆମେ ଦଣ୍ଡ ଭୋଗି ଘରକୁ ଯିବା ପୂର୍ବରୁ ଦଣ୍ଡ ଭୋଗ ନ କରିବା, ସେଥିପାଇଁ ବାବା ସବୁବେଳେ ସାବଧାନ ହିଁ ଦେଇଥାନ୍ତି।
ଭଗବାନ ଆମର ପିତା ଅଟନ୍ତି, ତେବେ ନିଶ୍ଚିତ ଆମେ ବିଶ୍ୱର ମାଲିକ ହେବା ଆବଶ୍ୟକ। ପୁଣି ଆମର ଏପରି ଦୁର୍ଗତି କାହିଁକି ହୋଇଛି? ଏକଥା କାହାରି ବୁଦ୍ଧିରେ ଆସୁନାହିଁ। ଗୋଟିଏ ପଟେ କହୁଛନ୍ତି ଯେ ପରମାତ୍ମା ସର୍ବବ୍ୟାପୀ ଅଟନ୍ତି, ଅନ୍ୟ ପଟରେ କହୁଛନ୍ତି ଯେ ଶାନ୍ତି କିପରି ସ୍ଥାପନା ହେବ। ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି, ସମ୍ମିଳନୀ କରିଚାଲିଛନ୍ତି, ବୁଝାଇଲେ ମଧ୍ୟ ବୁଝୁନାହାନ୍ତି। ଅନ୍ତିମ ସମୟରେ ସେମାନେ ବୁଝିପାରିବେ।
ତେଣୁ ବାବାଙ୍କୁ ବୁଝିପାରୁନଥିବା କାରଣରୁ ଏପଟେ କହିଲେ ଭଗବାନ ସର୍ବବ୍ୟାପୀ, ପୁଣି କହିଲେ ପରମାତ୍ମାକୁ ଆମେ ପ୍ରାପ୍ତି କରୁଛନ୍ତି, ପରମାତ୍ମା ପାଖରୁ ସ୍ୱର୍ଗର ମାଲିକ ଆମେ ହେବା, ପରମାତ୍ମା ସହିତ ଆମେ ବୁଦ୍ଧିଯୋଗ ଲଗେଇବା।
କେମିତି ଭଗବାନ ତ ସର୍ବବ୍ୟାପୀ, ପୁଣି ତାଙ୍କ ସହିତ ବୁଦ୍ଧିଯୋଗ ଲଗାଇବା ପାଇଁ ପୁଣି କାହିଁକି ତୀର୍ଥବ୍ରତ କରୁଛନ୍ତି? ତେଣୁ ବାବା କହୁଛନ୍ତି ଯେତେବେଳେ ତୃତୀୟ ମହାସମର ବି ହେଇଯିବ, ଆଉ ସେତେବେଳେ ଅନ୍ତ ସମୟରେ ପୁଣି ସମସ୍ତଙ୍କର ବୁଦ୍ଧି ମଧ୍ୟ ଖୋଲିଯିବ, ସମସ୍ତେ ବାବାଙ୍କୁ ମଧ୍ୟ ଜାଣିଯିବେ।
ତୁମମାନଙ୍କୁ ଯୋଗରେ ରହି କର୍ମାତୀତ ହେବାକୁ ପଡ଼ିବ। ତୁମ୍ଭେମାନେ ହିଁ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲ, ପୁନର୍ବାର ତୁମକୁ ହିଁ ହେବାର ଅଛି। ଆଉ ଯେଉଁ ଏତେ ଧର୍ମ ସବୁ ରହିଛି ତାହା ସତ୍ୟଯୁଗରେ ରହିବ ନାହିଁ।
ତେଣୁ ବାବା କହିଲେ ଯୋଗରେ ରହିବା ଆଉ କର୍ମାତୀତ ହେବା, କାରଣ ସତ୍ୟଯୁଗ ଦୁନିଆରେ ସେଇ ଗୋଟିଏ ଧର୍ମ ଆଦି ସନାତନ ଦେବୀ ଦେବତା ଧର୍ମ ରହିବ, ଅଲଗା ଧର୍ମ ତ ସେଇ ଦୁନିଆରେ ରହିବ ନାହିଁ। ତେଣୁ ଆମେ ସେଇ ଏକ ଧର୍ମ ଏକ ରାଜ୍ୟ ଦୁନିଆରେ ଆସିବା ପାଇଁ ହେଲେ ଆମକୁ ଯୋଗଯୁକ୍ତ ହେଇକି ସମ୍ପୂର୍ଣ୍ଣ ବିକର୍ମରୁ ମୁକ୍ତ ହେବାକୁ ପଡ଼ିବ।
ଆତ୍ମା ପରମାତ୍ମା ଅଲଗା ରହିଲେ କେଉଁ ଆତ୍ମାମାନେ ପ୍ରଥମେ ପରମଧାମରୁ ଆସୁଛନ୍ତି ଏଠାକୁ ଅଭିନୟ କରିବା ପାଇଁ? ପ୍ରଥମେ ପ୍ରଥମେ ଦେବୀ ଦେବତା ଧର୍ମର ଆତ୍ମାମାନେ ଅଭିନୟ କରିବାକୁ ଆସୁଛନ୍ତି, ସେମାନଙ୍କୁ ହିଁ ପୁଣି ନିଜ ଧର୍ମକୁ ଆଣିବାକୁ ହେବ। ବାବା କହୁଛନ୍ତି ସେମାନଙ୍କ ପାଇଁ ହିଁ ମୋତେ ଆସିବାକୁ ପଡ଼ୁଛି, ତା ସହିତ ସମସ୍ତଙ୍କ ପାଇଁ ମଧ୍ୟ ନିଶ୍ଚିନ୍ତ ଆସିବାକୁ ପଡ଼ିବ, କାହିଁକି ନା ସମସ୍ତଙ୍କୁ ମୁକ୍ତି ଦେବାକୁ ହେବ।
ତେଣୁ ପରମଧାମରୁ ଆତ୍ମାମାନେ, କେଉଁ ଆତ୍ମାମାନେ ପ୍ରଥମେ ଆସିଥାନ୍ତି ସତ୍ୟଯୁଗ ଦୁନିଆକୁ? ନା ଦେବୀ ଦେବତା କୂଳର ଆତ୍ମାମାନେ ହିଁ ପ୍ରଥମେ ଆସିଥାନ୍ତି। ଆଉ ବାବା କହୁଛନ୍ତି ମୁଁ ଖାସ୍ ସେଇମାନଙ୍କ ପାଇଁ ହିଁ ଆସିଛି, ସେମାନଙ୍କୁ ମୁକ୍ତି ଆଉ ଜୀବନ ମୁକ୍ତି ଦେବା ପାଇଁ, କାରଣ ସେମାନେ ହିଁ ପ୍ରଥମେ ପରମଧାମରୁ ଆସିଲେ, ମୋ ପାଖରୁ ଆଗ ବିଛୁଡ଼ିକି ଆସିଛନ୍ତି। କିନ୍ତୁ ବାବା ଏମିତି ନୁହେଁ ଯେ କେବଳ ଦେବୀ ଦେବତା ଧର୍ମର ଆତ୍ମାମାନଙ୍କ ପାଇଁ ଆସିଛନ୍ତି, ସେତିକି ନୁହେଁ, ସାରା ବିଶ୍ୱର ସମସ୍ତ ଆତ୍ମାମାନଙ୍କ ପାଇଁ ବାବା ଆସିଛନ୍ତି, କାରଣ ସମସ୍ତଙ୍କୁ ମୁକ୍ତିର ରାସ୍ତା ମଧ୍ୟ ବାବା ଦେଖାଉଛନ୍ତି।
ଦେବତା ଧର୍ମର ହିଁ ଚାରା ଲାଗିବାର ଅଛି। କିଏ କେଉଁ ଧର୍ମକୁ ଆଉ କିଏ କେଉଁ ଧର୍ମକୁ ଚାଲି ଯାଇଛନ୍ତି, ସେହିମାନେ ପୁଣି ଫେରିଆସିବେ। ଏହି ଧର୍ମର ସ୍ଥାପନା କେତେ ଆଶ୍ଚର୍ଯ୍ୟଜନକ ଅଟେ। ସେଥିପାଇଁ ତ କହୁଛନ୍ତି ଯେ ହେ ପ୍ରଭୁ, ତୁମର ଗତି ସଦ୍ଗତି। ଶ୍ରୀମତ ବହୁତ ଆଶ୍ଚର୍ଯ୍ୟକର ଅଟେ, ଯାହାକୁ କେହି ବୁଝିପାରିବେ ନାହିଁ। ଦେବୀ ଦେବତା ଧର୍ମର ସ୍ଥାପନା କିପରି ହୋଇଥାଏ? ଏତେ ସମୟରୁ ଯେଉଁମାନେ ପତିତ ଦେହ ଅଭିମାନୀ ହୋଇପଡ଼ିଛନ୍ତି, ପୁଣି ଦେହୀ ଅଭିମାନୀ ହେବା, ଏଥିରେ ହିଁ ପରିଶ୍ରମ କରିବାକୁ ପଡ଼ୁଛି। ଘଡ଼ିକୁ ଘଡ଼ି ଏହି କଥା ଭୁଲି ଯାଉଛନ୍ତି। ବାବା କହୁଛନ୍ତି ଉଠିବା ବସିବା ସମୟରେ ମୋତେ ୟାଦ କର।
ତେଣୁ ବାବା କହୁଛନ୍ତି ଦେହୀ ଅଭିମାନୀ ହେବା ପାଇଁ। ତେଣୁ ଯଦି ଚାଲିଲା ବୁଲିଲା ଉଠିବା ବସିବା ବେଳେ ଆମେ ବାବାଙ୍କୁ ୟାଦ ନ କରିବା, ଆତ୍ମିକ ସ୍ଥିତିର ଅଭ୍ୟାସ ନ କରିବା, ତାହେଲେ ଆମେ ଦେହୀ ଅଭିମାନୀ ସ୍ଥିତିରେ ରହିପାରିବା ନାହିଁ। ଆଉ ଯଦି ଦେହୀ ଅଭିମାନୀ ସ୍ଥିତିରେ ରହିବା ନାହିଁ, କେତେବେଳେ କର୍ମ ଇନ୍ଦ୍ରିୟ ଦ୍ୱାରା କ'ଣ ବି ଭୁଲ ହେଇଯିବ, କେତେବେଳେ କ'ଣ ବ୍ୟର୍ଥ ବି ଚାଲିବ, ଆମେ ଜାଣିପାରିବାନି ହେଇଯିବ। ତେଣୁକରି ଆମକୁ ସବୁବେଳେ ଦେହୀ ଅଭିମାନୀ ସ୍ଥିତିର ଅଭ୍ୟାସ କରିବାକୁ ପଡ଼ିବ।
ତେଣୁ ତୁମକୁ ଶ୍ରୀମତରେ ଚାଲିବାକୁ ପଡ଼ିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ମନେ ପକାଇ ଦେବାକୁ ହେବ। ସୃଷ୍ଟିଚକ୍ର ରହସ୍ୟ ବୁଝାଇବା ବହୁତ ସହଜ ଅଟେ। ସେମାନଙ୍କୁ ହିଁ ତ୍ରିକାଳଦର୍ଶୀ ବୋଲି କୁହାଯାଇଥାଏ।
ତେଣୁ ଆମେ ଶ୍ରୀମତରେ ଚାଲିବା, ଅନ୍ୟକୁ ମଧ୍ୟ ଶ୍ରୀମତରେ ଚଲେଇବା, ଅନ୍ୟମାନଙ୍କୁ ନିଜେ ୟାଦ କରିବା, ଅନ୍ୟମାନଙ୍କୁ ମଧ୍ୟ ବାବାଙ୍କର ୟାଦ ପାଇଁ ଶିଖେଇବା। ତେଣୁ ଆମକୁ ବାବା ତ୍ରିକାଳଦର୍ଶୀର ଜ୍ଞାନ ଦେଇଛନ୍ତି। ସୃଷ୍ଟି ତ୍ରିକାଳଦର୍ଶୀ ଅର୍ଥାତ୍ ସାରା ସୃଷ୍ଟି ଚକ୍ରର ଜ୍ଞାନ, ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ। ତେଣୁ ଆମେ ଅନ୍ୟମାନଙ୍କୁ ମଧ୍ୟ ଏଇଭଳି ତ୍ରିକାଳଦର୍ଶୀ ବନେଇବା।
ବାବା ତ୍ରିନେତ୍ରୀ ତ୍ରିକାଳଦର୍ଶୀ ତ୍ରିମୂର୍ତ୍ତି ଅଟନ୍ତି। ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ମଧ୍ୟ ରଚୟିତା ଅଟନ୍ତି। ତ୍ରିମୂର୍ତ୍ତି ଶିବ ପରିବର୍ତ୍ତେ ତ୍ରିମୂର୍ତ୍ତି ବ୍ରହ୍ମାଙ୍କର ନାମ ରଖିଦେଇଛନ୍ତି। ଏବେ ତ୍ରିମୂର୍ତ୍ତିଙ୍କର ରଚୟିତା ବ୍ରହ୍ମା କିପରି ହୋଇପାରିବେ? ଗାୟନ ମଧ୍ୟ କରୁଛନ୍ତି ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ଶଙ୍କରଙ୍କ ଦ୍ୱାରା ବିନାଶ। ତେବେ ରଚୟିତା ନିଶ୍ଚିନ୍ତ ଆଉ କିଏ ହୋଇଥିବେ। ଏତେ ଛୋଟ କଥାକୁ ମଧ୍ୟ କେହି ବୁଝୁନାହାନ୍ତି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ସମ୍ପତ୍ତି ଦେବେ। ବିଷ୍ଣୁପୁରୀ କିଏ ସ୍ଥାପନା କରୁଛନ୍ତି? ବାବା ଶିବପୁରୀ ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ସ୍ଥାପନା କରୁଛନ୍ତି। ଏକଥା ମଧ୍ୟ କେହି ଜାଣିନାହାନ୍ତି।
ତେଣୁ ପ୍ରକୃତରେ ତ୍ରିମୂର୍ତ୍ତି ଶିବଙ୍କୁ କୁହାଯାଏ, କାରଣ ବ୍ରହ୍ମା ବିଷ୍ଣୁ ଶଙ୍କର ତିନି ଦେବତାଙ୍କୁ ବାବା ହିଁ ରଚନା କରିଥାନ୍ତି। କିନ୍ତୁ ତ୍ରିମୂର୍ତ୍ତି ଶିବ ପ୍ରତିବର୍ତ୍ତେ ତ୍ରିମୂର୍ତ୍ତି ବ୍ରହ୍ମା ବି କହିଦେଉଛନ୍ତି। ତ ପ୍ରକୃତରେ ବ୍ରହ୍ମାଙ୍କର ରଚୟିତା ତ ଖୁଦ୍ ପରମାତ୍ମା ଶିବ। ବ୍ରହ୍ମା ରଚନା ପରମାତ୍ମା ଶିବ ରଚୟିତା। ତେଣୁ ତ୍ରିମୂର୍ତ୍ତି ବ୍ରହ୍ମା ତ କୁହାଯିବ ନାହିଁ, କାରଣ ବ୍ରହ୍ମାଙ୍କୁ ପରମାତ୍ମା ଶିବ ହିଁ ରଚନା କରିଥାନ୍ତି।
ଯଦି ଅନ୍ଧମାନଙ୍କର ବାଡ଼ି ନ ହେଉଛ, ତେବେ ଏହାର ଅର୍ଥ ନିଜେ ହିଁ ଅନ୍ଧ ଅଟ। ବାବାଙ୍କୁ ଜାଣିନାହାନ୍ତି। କାହାକୁ କ'ଣ କହିବାକୁ ପଡ଼ିଥାଏ ଯେ ତୁମେ ସେବା କରିବା ପାଇଁ ଯାଅ। ସ୍ୱତଃ ଯିବା ଆବଶ୍ୟକ ଯେ ବାବା, ଆମେ ସେବାରେ ଯାଇପାରିବୁ, ଆପଣ ଅନୁମତି ଦିଅନ୍ତୁ। ବାବା ଜାଣିଛନ୍ତି ଯେ କିଏ କିଏ ସେବା କରିପାରିବେ। ଏପରି କେହି ଲେଖୁନାହାନ୍ତି ଯେ ବାବା, ଆମେ ପ୍ରସ୍ତୁତ ଅଛୁ। ମନୁଷ୍ୟମାନଙ୍କୁ କୋଡ଼ିରୁ ହୀରାତୁଲ୍ୟ କରିବାକୁ ହେବ। ଯଦି 10, 20 କିମ୍ବା 50 ଟଙ୍କା ରୋଜଗାର ନ କରିପାରିଲ, ତେବେ କ'ଣ ହେଲା? ଅନେକଙ୍କର କଲ୍ୟାଣ କରିବା ଉଚିତ।
ତେଣୁ ବାବା କହୁଛନ୍ତି ସବୁବେଳେ ସେବା କର, ରୋଜଗାର କର। ଯଦି ଆମେ ରୋଜଗାର କରିବାନି, ତାହେଲେ ଆମେ କ'ଣ ଖାଲି ହାତରେ ଘରକୁ ଯିବା କି? ତେଣୁ ଆମେ ସବୁବେଳେ ହାତ ଭର୍ତ୍ତି କରିକି ଘରକୁ ଯିବା। ତେଣୁ ଆମେ ସବୁବେଳେ ସେବା କରିବା, କାହାକୁ ନା କାହାକୁ ବାବାଙ୍କର ପରିଚୟ ଦେବା। ତେଣୁ ବାବା କହୁଛନ୍ତି ଯଦି 10, 20, 50 ବି ଯଦି ରୋଜଗାର କରୁନାହାନ୍ତି, ତାହେଲେ ମୂଲ୍ୟ କ'ଣ?
ତୁମକୁ ନିରହଙ୍କାରୀ ହେବାକୁ ପଡ଼ିବ। ମୁରବୀଙ୍କ ପାଖରେ ନମ୍ରତା ରହିବା ଦରକାର। ବାବା କେତେ ନିରହଙ୍କାରୀ ଅଟନ୍ତି। କେହି କେହି ପିଲାଙ୍କ ପାଖରେ ବହୁତ ଅହଙ୍କାର ରହିଛି। ଯେପରି ମୁଁ କର୍ମ ମୁଁ କରିବି, ମୋତେ ଦେଖି ଅନ୍ୟମାନେ ମଧ୍ୟ କରିବେ। ଅହଙ୍କାର କରିବାର ଦଣ୍ଡ ସ୍ୱରୂପ ତାଙ୍କର ଅବସ୍ଥା ତଳକୁ ଖସି ଯାଇଥାଏ। ବାବା କହୁଛନ୍ତି, ହେ ପିଲାମାନେ, ତୁମକୁ ସବୁକିଛି ନିଜ ହାତରେ କରିବାକୁ ହେବ। ବାବା କେତେ ସାଧାରଣ ଭାବରେ ପାଠ ପଢ଼ାଉଛନ୍ତି।
ତେଣୁ ବାବା କହୁଛନ୍ତି ଯେ ଆମେ ବର୍ତ୍ତମାନ ନିରହଙ୍କାରୀ ହେବା, କାରଣ ବ୍ରହ୍ମା ବାବା ମଧ୍ୟ ତିନୋଟି ଶବ୍ଦ ଉଚ୍ଚାରଣ କରିଥିଲେ, ନିରାକାରୀ, ନିର୍ବିକାରୀ, ନିରହଙ୍କାରୀ। ତେଣୁ ଆମେ ସମସ୍ତେ ନିରହଙ୍କାରୀ ହେବା ପାଇଁ ଆମକୁ କେତେବେଳେ ନିଜର ମହିମା ନକରି ଆମେ ବାବାଙ୍କର ହିଁ ମହିମା କରିବା। ସବୁକିଛି ବାବା ଆମ ଦ୍ୱାରା ହିଁ କରାଉଛନ୍ତି, ବାବା ଆମକୁ ନିମିତ୍ତ ରଖିଛନ୍ତି। ତେଣୁ ଆମର କୌଣସି ପ୍ରକାର ଅଭିମାନ ରହିବା ଉଚିତ ନୁହେଁ, ଯେମିତିକି ବ୍ରହ୍ମା ବାବା କେତେ ନିରହଙ୍କାରୀ ଥିଲେ।
ଭଗବାନ ନିଜେ କହୁଛନ୍ତି ଯେ ମୋତେ ଗାଳି ଖାଇବାକୁ ପଡ଼ିଥାଏ। ସବୁଠାରୁ ଅଧିକ ଗାଳି ମୁଁ ଖାଉଛି। ଭକ୍ତି ମାର୍ଗରେ ବି ଗ୍ଳାନି କରୁଛନ୍ତି। ତିନି ପାଦ ପୃଥିବୀ ମଧ୍ୟ ମିଳୁନଥିଲା, ତଥାପି ନିଜେ ନିରହଙ୍କାରୀ ପଣିଆ ସହକାରେ ପାଠ କରୁଛନ୍ତି। ମମା ବାବା ପିଲାଙ୍କୁ ଶିଖାଇବା ପାଇଁ ବହୁତ କିଛି କରୁଛନ୍ତି। କେତେ ତଳ ସ୍ତରକୁ ଆସିବାକୁ ପଡ଼ୁଛି। ପତିତମାନଙ୍କୁ ପବିତ୍ର କରିବାକୁ ହେବ, ବିକାରଯୁକ୍ତ ପୋଷାକକୁ ସଫା କରିବାକୁ ହେବ। ତେଣୁ ବାବା ଧୋବା ଅଟନ୍ତି, ବଣିଆ ମଧ୍ୟ ଅଟନ୍ତି। ସମସ୍ତଙ୍କୁ ନିଆଁରେ ତରଳାଇ ଖାଣ୍ଟି ସୁନା କରୁଛନ୍ତି।
ତେଣୁ ବାବା ପିଲାମାନଙ୍କର ପ୍ରକୃତରେ କହନ୍ତି ନା, ମୁଁ ଓବିଡ଼ିଏଣ୍ଟ ସର୍ଭେଣ୍ଟ ବୋଲି। ପ୍ରକୃତରେ ବାବା କେତେ ନିରହଙ୍କାରୀ ସ୍ଥିତିରେ ପିଲାମାନଙ୍କର ସେବା କରୁଛନ୍ତି, କେତେ ଧୈର୍ଯ୍ୟର ସହିତ ପ୍ରତ୍ୟେକ ପିଲାମାନଙ୍କୁ ପରିବର୍ତ୍ତନ କରୁଛନ୍ତି। ତେଣୁ ସେ କେତେବେଳେ ଧୋବା ବୋଲି କହୁଛନ୍ତି, ଅର୍ଥାତ୍ ଧୋବା ଯେମିତି ମଇଳା କପଡ଼ା ସଫା କରିଥାଏ, ସେଭଳି ଆମେମାନେ ମଧ୍ୟ ଆତ୍ମାରୁ ଯେଉଁ ବିକାର ରୂପକ ମଇଳାକୁ ସଫା କରୁଛନ୍ତି। ବାବା ପୁଣି କେତେବେଳେ ସୋନାର ବା ବଣିଆ ବୋଲି ମଧ୍ୟ କହିଥାନ୍ତି, କାରଣ ଆତ୍ମାରେ ଯେମିତି ଖାଦ ମିଶିଛି, ସେଇ ଖାଦକୁ ମଧ୍ୟ ବାବା ପରିଷ୍କାର ପବିତ୍ର କରିଦେଉଛନ୍ତି। ଯେମିତି ସୁନାର ଖାଦକୁ ନିଆଁରେ ତରଳେଇ ସେଥିରୁ ଖାଦକୁ ବାହାର କରିଥାନ୍ତି, ସେମିତି ବାବା ଆମକୁ ଯୋଗ ଅଗ୍ନି ଦ୍ୱାରା ଆତ୍ମାର ବିକର୍ମକୁ ମଧ୍ୟ, ଆତ୍ମାର ପୂର୍ଣ୍ଣ ସ୍ୱଭାବ ସଂସ୍କାରକୁ ମଧ୍ୟ ବିନାଶ କରିଦେଉଛନ୍ତି।
ଆଜିର ବରଦାନ ଅଛି, ସମ୍ପନ୍ନତା ଆଧାରରେ ସନ୍ତୁଷ୍ଟତାର ଅନୁଭବ କରୁଥିବା ସଦା ତୃପ୍ତ ଆତ୍ମା ହୁଅ। ଯେଉଁମାନେ ସର୍ବଦା ଭରପୁର ବା ସମ୍ପନ୍ନ ଅବସ୍ଥାରେ ରହିଛନ୍ତି, ସେହିମାନେ ହିଁ ତୃପ୍ତ ଆତ୍ମା ଅଟନ୍ତି। ଚାହେ କେହି କେତେ ବି ଅସନ୍ତୁଷ୍ଟ କରିବା ଭଳି ପରିସ୍ଥିତି ସେମାନଙ୍କ ସମ୍ମୁଖକୁ ଆଣନ୍ତୁ, କିନ୍ତୁ ସମ୍ପନ୍ନ ଏବଂ ତୃପ୍ତ ଆତ୍ମାମାନେ ଅସନ୍ତୁଷ୍ଟ କରୁଥିବା ଆତ୍ମାକୁ ମଧ୍ୟ ସନ୍ତୁଷ୍ଟତାର ଗୁଣ ସହଯୋଗ ରୂପରେ ଦେଇଥାନ୍ତି। ଏହିଭଳି ଆତ୍ମାମାନେ ହିଁ ଦୟାଶୀଳ ହୋଇ ନିଜର ଶୁଭ ଭାବନା ଏବଂ ଶୁଭ କାମନା ଦ୍ୱାରା ସେମାନଙ୍କୁ ମଧ୍ୟ ପରିବର୍ତ୍ତନ କରିବାରେ ପ୍ରଯତ୍ନ କରିଥାନ୍ତି। କାରଣ ଆଧ୍ୟାତ୍ମିକ ରାଜକୀୟତା ସମ୍ପନ୍ନ ଆତ୍ମାମାନଙ୍କର ଏହା ହିଁ ହେଉଛି ଶ୍ରେଷ୍ଠ କର୍ତ୍ତବ୍ୟ।
ତେଣୁ ବାବା କହୁଛନ୍ତି, ସମ୍ପୂର୍ଣ୍ଣ ଭରପୁରତା ଦ୍ୱାରା ଆମେ ସମସ୍ତଙ୍କୁ ତୃପ୍ତ କରିପାରିବା, ନିଜେ ବି ତୃପ୍ତ ଆତ୍ମା ହେଇପାରିବା। ତେଣୁ ଯେଉଁମାନେ ପ୍ରକୃତ ଭରପୁରତା, ପ୍ରକୃତ ସନ୍ତୁଷ୍ଟତା, ସେମାନେ ଅନ୍ୟମାନଙ୍କୁ ତୃପ୍ତ ମଧ୍ୟ କରିଥାନ୍ତି। ତେଣୁ କାହା ପାଖରୁ କୌଣସି ପ୍ରକାର ବି ବ୍ୟବହାର ମିଳୁ, କିଏ କେମିତି ବି ସନ୍ତୁଷ୍ଟ ହୁଅନ୍ତୁ, ସେ ସମସ୍ତଙ୍କୁ ସନ୍ତୁଷ୍ଟତାର ସହିତ ବ୍ୟବହାର କରିଥାନ୍ତି। ତେଣୁ ବାବା କହୁଛନ୍ତି, ଏଭଳି ତୃପ୍ତ ଆତ୍ମା ସମ୍ପନ୍ନ ସମ୍ପୂର୍ଣ୍ଣ ଆତ୍ମାମାନେ ସେମାନେ ଆଧ୍ୟାତ୍ମିକ ରାଜକୀୟତାର ପ୍ରକାଶ ଅନ୍ୟ ଆଗରେ ଦେଖେଇଥାନ୍ତି। ତେଣୁକରି ଏଭଳି ତୃପ୍ତ ଆତ୍ମାମାନେ ସଦା ସନ୍ତୁଷ୍ଟ ରହି ଅନ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିଥାନ୍ତି ନିଜର ଭରପୁରତା ସମ୍ପୂର୍ଣ୍ଣ ସମ୍ପନ୍ନତା ଦ୍ୱାରା।
ଆଜିର ସ୍ଲୋଗାନ ଅଛି, ଯଦି ଯୋଗ ସହିତ ସେବାର ଡବଲ ତାଲା ପକାଇଦେବ ତେବେ ମାୟା କେବେ ବି ଆସିପାରିବ ନାହିଁ।
ତେଣୁ ମାୟା ନ ଆସିବା ପାଇଁ ଆମେ ଡବଲ ଲକ୍ ଲଗେଇବା ଆମ ଲାଇଫରେ। କ'ଣ କେବଳ ଯୋଗ କରିବାନି, ତା ସହିତ ସେବା ବି କରିବା। ତେଣୁ ବାବା କହନ୍ତି ନିରନ୍ତର ସେବା କରିବା ଉଚିତ, କିଛି ନା କିଛି ସେବା ଆମେ କରିବା ଉଚିତ। ସେବା ଦ୍ୱାରା ହିଁ ମାୟାକୁ ଆମେ ଦୂରରୁ ଭଗେଇ ପାରିବା।
ଆଜିର ମୁରଲୀକୁ ବହୁତ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀକୁ ଦିଲର ସହିତ ଆମେ ଧନ୍ୟବାଦ ଜ୍ଞାପନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ମୋ ଭାଇ ଶୁଣ, ମୋ ଭାଇ ଶୁଣ, ଯିଏ ହୁଏ ମହାନ ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଜନମରୁ ନୁହେଁ କରମରୁ ହୁଏ, ଜନମରୁ ନୁହେଁ କରମରୁ ହୁଏ। ବେଦ ଶାସ୍ତ୍ର ପଢ଼ିକି ଅରଜିଲା, ଜୀବନେ ଯଦି କାହାକୁ ସୁଖ ନ ଦେଲା। ବେଦ ଶାସ୍ତ୍ର ପଢ଼ିକି ଅରଜିଲା, ଜୀବନେ ଯଦି କାହାକୁ ସୁଖ ନ ଦେଲା। କହନ୍ତି ସର୍ବେ ସିଏ ବୁଦ୍ଧିମାନ, କହନ୍ତି ସର୍ବେ ସିଏ ବୁଦ୍ଧିମାନ। କଲମରୁ ନୁହେଁ କରମରୁ ହୁଏ, କଲମରୁ ନୁହେଁ କରମରୁ ହୁଏ। ନିର୍ଭୟ ହେଲେ ସତ୍ୟ ପଥରେ ଚାଲେ, ଆଶୀର୍ବାଦ ପାଇ ସେ ସୁଖରେ ଝୁଲେ। ନିର୍ଭୟ ହେଲେ ସତ୍ୟ ପଥରେ ଚାଲେ, ଆଶୀର୍ବାଦ ପାଇ ସେ ସୁଖରେ ଝୁଲେ। ସିଏ ଦେବତା ଅତି ଗୁଣବାନ, ସିଏ ଦେବତା ଅତି ଗୁଣବାନ। ଧରମରୁ ନୁହେଁ କରମରୁ ହୁଏ, କରମରୁ ନୁହେଁ, କରମରୁ ହୁଏ। ମୋ ଭାଇ ଶୁଣ, ଆରେ ଭାଇ ଶୁଣ, ଯିଏ ହୁଏ ମହାନ ଜନମରୁ ନୁହେଁ, କରମରୁ ହୁଏ। ଜନମରୁ ନୁହେଁ, କରମରୁ ହୁଏ। ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ, ଭାଗ୍ୟ ରେଖା ତା ଶ୍ରେଷ୍ଠ ହୁଏ। ଜନମରୁ ନୁହେଁ, କରମରୁ ହୁଏ। କଲମରୁ ନୁହେଁ, କରମରୁ ହୁଏ। ଧରମରୁ ନୁହେଁ, କରମରୁ ହୁଏ। ଜନମରୁ ନୁହେଁ, କରମରୁ ହୁଏ।